ରାଜଧାନୀକୁ ଅସ୍ତବ୍ୟସ୍ତ କଲେଣି ମଶା। ଶୀତଦିନେ ମଶାଙ୍କ ବଂଶ ବୃଦ୍ଧି ପାଉଥିବା ବେଳେ ମଶାର ସାନ୍ଦ୍ରତା 70 ଛୁଇଁଲାଣି। ସମସ୍ୟାର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେଇଛି ବିଏମସି। ଚାରିଆଡ଼େ ମଶା ଧୂଆଁ ଗାଡ଼ି ବୁଲିବା ସହ ମଶା ତେଲ ସିଞ୍ଚନ କରାଯାଉଛି। ଏହା ସହ ଲୋକଙ୍କୁ ଅଳିଆ ଆବର୍ଜନା ଏଣେତେଣେ ନ ଫୋପାଡ଼ିବାକୁ ବିଏମସି ଅପିଲ କରିଛି। ଗତବର୍ଷ ତୁଳନାରେ ବର୍ତ୍ତମାନ ଡେଙ୍ଗୁ ହାର କମ୍ ରହିଛି, ତେଣୁ ଡେଙ୍ଗୁ ଭୟ ନାହିଁ ବୋଲି ମେୟର କହିଛନ୍ତି।
ଭୁବନେଶ୍ୱରରେ ମଶାର ଉପଦ୍ରବକୁ କମ୍ କରିବା ଏବଂ ଯେଉଁ କନଜରଭେନ୍ସି ଲେନ୍ ଗୁଡ଼ିକରେ ବହୁତ ଅଳିଆ ଗଦା ହେଇକି ରହୁଥିଲା, ଆଉ ଯେବେଠାରୁ ଭୁବନେଶ୍ୱର ତିଆରି ହେଇଥିଲା, ୟୁନିଟ୍ ଗୁଡ଼ାକରେ ଆପଣ ଦେଖିବେ, ୟୁନିଟ୍ 1ରୁ 9 ପର୍ଯ୍ୟନ୍ତ ଦେଖନ୍ତୁ, ବିଭିନ୍ନ କନଜରଭେନ୍ସି ଲେନ୍ ଗୁଡ଼ିକ ସଫା ହେଇପାରୁନଥିଲା। ସେଠି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ମଧ୍ୟ ହେଇଥିଲା। ସେସବୁକୁ ହଟେଇବା ପାଇଁ ଆମେ କନଜରଭେନ୍ସି ଲେନ୍କୁ ସଫା କରିବାର ଦାୟିତ୍ୱ ନେଇଥିଲୁ ଏବଂ ବହୁତ ସକ୍ସେସଫୁଲି ସେ କାମଟା ମଧ୍ୟ ବିଏମସି କରିଛି।